ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଯାଇ ସ୍ଥିତିର କଲେ ଅନୁଧ୍ୟାନ। ସିଭିଲ ହସ୍ପିଟାଲରେ ଆହତଙ୍କୁ ସାକ୍ଷାତ, ଅଧିକାରୀଙ୍କ ସହିତ ଆଲୋଚନା। ଦୁର୍ଘଟଣାରେ ଏଯାଏ 265 ମୃତ୍ୟୁ ସୂଚନା। ଉଦ୍ଧାର କାମ ସରିବା ପରେ ଚୂଡ଼ାନ୍ତ ହେବ ମୃତକଙ୍କ ସଂଖ୍ୟା।
ଅହମ୍ମଦାବାଦ ବିମାନ ଦୁର୍ଘଟଣାର ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ। ଛାନଭିନ କରୁଛି Aircraft Accident Investigation Bureau। Dog squad ସହିତ ତନାଘନା। ଆମେରିକା ଓ ବ୍ରିଟେନର ସହାୟତା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି।
ଯାଜପୁରରେ ବିଜେଡିର ବିଶାଳ ମହିଳା ସମାବେଶ। ବିଜେପି ସରକାରର ବିଫଳତାର ପର୍ଦ୍ଦାଫାଶ କରି ଗର୍ଜିଲା ଦଳ। ପ୍ରତିଶ୍ରୁତି ପୂରଣ ବଦଳରେ ପ୍ରତାରଣାର ସରକାର। ବଢ଼ିଛି ମହିଳା ବିରୋଧୀ ହିଂସା। ସୁଭଦ୍ରା ଯୋଜନାରେ ପ୍ରବଞ୍ଚନା ଅଭିଯୋଗ।
ପୁରୀରେ anti terrorist operation mock drill। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାକୁ ଅଭ୍ୟାସ। ଭାଗ ନେଲେ ଆରପିଏଫ୍, ଜିଆରପି, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ଅଗ୍ନିଶମ ବିଭାଗ। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା।
ଲାଞ୍ଚ ନେଇ ଧରାପଡ଼ିଲେ ବ୍ରହ୍ମପୁର ଇପିଏଫ୍ଓ ଓ ପିଆରଓ। ଲାଞ୍ଚ ନେବା ବେଳେ କାବୁ କଲା ସିବିଆଇ। ଅଜଣା ଜାଗାକୁ ନେଇ ପଚରାଉଚରା। ଏକ କମ୍ପାନୀର ଡିଜିଟାଲ ଦସ୍ତଖତ ପାଇଁ ଅଭିଯୁକ୍ତ ମାଗିଥିଲେ 10,000 ଟଙ୍କା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ବାଲିଘାଟରେ ରେଡ୍ ବେଳେ ମାଇନିଂ ଅଧିକାରୀଙ୍କୁ ଧମକ ଚମକ, ପୁନର୍ବାର ନ ଆସିବାକୁ ଚେତାବନୀ। ସେପଟେ ସୋରରେ 5 ବେଆଇନ ବାଲି ଟ୍ରକ୍ ଜବତ କଲା ପ୍ରଶାସନ, 3 ଜଣ ଅଟକ।
ଇରାନ ବିରୋଧରେ ଇସ୍ରାଏଲର ଅପରେସନ ରାଇଜିଂ ଲାୟନ। ନତାଞ୍ଜ ସମେତ ପ୍ରମୁଖ ଆଣବିକ ସ୍ଥଳୀଗୁଡ଼ିକରେ mega strike. Islamic Revolutionary Guard Corps ମୁଖ୍ୟ ମେଜର ଜେନେରାଲ ହାସେନ ସଲାମିଙ୍କ ମୃତ୍ୟୁ। ଆମେରିକାର ନାହିଁ ହାତ, ଦେଶର ସୁରକ୍ଷା ଲାଗି ହମଲା ଉଦ୍ଦିଷ୍ଟ କହିଲେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ିବା ଆଶଙ୍କା।